ସକାଳେ 8ଟାରେ ବୋଉ ଫୋନ୍ କଲା କି ଆଉ ତୋର ହେଲାନି ନା? ମୁଁ କହିଲି ହେଲାନି ତ ଆଉ ଜାଣୁଛୁ ଦୁଃଖରେ ଅଛି, ପୁଣି ସେଇ କଥାଟା କାହିଁ ମନେ ପକାଉଛୁ, ତୁ ଫୋନ୍ ରଖ। ତା ଫୋନ୍ କାଟିଦେଲି। କାଟିଲା ପରେ ମୋତେ ରାଜଭବନରୁ କଲ୍ ଆସିଲା। ଦେଶର ପ୍ରଥମ ନାଗରିକ, ଫାର୍ଷ୍ଟ ସିଟିଜେନ୍, ତାଙ୍କ ଉପରେ ମୁଁ ବାୟୋଗ୍ରାଫି ଲେଖିବି। ଆଉ ଯେତେବେଳେ ସେ ଲେଖିଲି, ତାଙ୍କୁ ଯାଇ ତାଙ୍କ ପାଖରେ ଦେବି, ଏଇଟା ତ ମୋର ସ୍ୱପ୍ନର ବାହାରେ ଥିଲା। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଭଲ ପାଇବା ମୋତେ ନେଇକି ସେଇ ଜାଗାରେ ପହଞ୍ଚେଇଲା। ବହୁତ ଖୁସି ଲାଗିଲା ଆଉ ବହୁତ ବି କାନ୍ଦ ଲାଗିଲା। ଯେତେବେଳେ ମୁଁ ସବୁଆଡ଼ୁ ହୋପଲେସ୍ ହେଇଯାଇଥିଲି, ମୁଁ ନିଜକୁ ଭାବୁଥିଲି ମୁଁ ଗୋଟେ ଅଲକ୍ଷଣା ପିଲା, ମୁଁ ଯେଉଁ କାମରେ ହାତ ଦେଉଛି ସେଗୁଡ଼ା ସବୁ ଫେଲ୍ ହେଉଛି।
ଅନେକ ଦିନର ସ୍ୱପ୍ନ ପୂରଣ ହେଲା। ରାଷ୍ଟ୍ରପତିଙ୍କ ସହିତ ଦେଖା କଲେ ମୋନାଲିସା, ଯିଏକି ତାଙ୍କ ଉପରେ ଗୋଟେ ବହି ଲେଖିଥିଲେ ଆଉ ଅନେକ ଦିନ ଧରି ଚେଷ୍ଟା କରୁଥିଲେ ଯେ କେମିତି ସେ ରାଷ୍ଟ୍ରପତିଙ୍କୁ ଭେଟିବେ ଆଉ ବହିଟିକୁ ଦେବେ। ଅନେକ ଚେଷ୍ଟା ପରେ ରାଷ୍ଟ୍ରପତିଙ୍କୁ ସେ ଭେଟିଛନ୍ତି। ତାଙ୍କୁ ପଚାରିବା ଯେ କେମିତି ଥିଲା ଅନୁଭୂତି ଆଉ କେମିତି ସେ ଚେଷ୍ଟା କରି ରାଷ୍ଟ୍ରପତିଙ୍କ ସହିତ ଭେଟିଲେ, ସେ କ'ଣ କହିଲେ କ'ଣ ନାହିଁ, ଆଉ ବହି ଦେଲେ କି ନାହିଁ, ଯେଉଁ ବହିଟିକୁ ସେ ତାଙ୍କ ଉପରେ ଆଧାର କରିକି ବହିଟିକୁ ଇଂଲିଶରେ ଲେଖିଥିଲେ। ମୋ ପାଖରେ ଅଛନ୍ତି ମୋନାଲିସା। ମୋନାଲିସା, ରାଷ୍ଟ୍ରପତିଙ୍କୁ ତମେ ଭେଟିଲ, କେତେ ଦିନର ସ୍ୱପ୍ନ ଥିଲା?
ନମସ୍କାର। ମୋର ବହୁତ ଦିନର ସ୍ୱପ୍ନ ଥିଲା। ଯେତେବେଳେ ମୁଁ ବୁକ୍ଟା ଲେଖିବା ଷ୍ଟାର୍ଟ କରିଥିଲି, ସେତେବେଳୁ ସ୍ୱପ୍ନ ଥିଲା ମୁଁ ଯାହାଙ୍କ ପାଇଁ ଏତେ ଖୁସିରେ ବୁକ୍ଟି ଲେଖୁଛି ତାଙ୍କୁ ଦେବି। ଥରେ ଚେଷ୍ଟା କରିଥିଲି କିନ୍ତୁ ବିଫଳ ହେଇଥିଲି। ସେକେଣ୍ଡ ଟାଇମ୍ ଚେଷ୍ଟା କରିଥିଲି କିନ୍ତୁ ବିଫଳ ହଉ ହଉ ସଫଳ ହେଇଗଲି। ଯେତେବେଳେ ଜାଣିଲି କି ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା, ତ ମୁଁ ରାଷ୍ଟ୍ରପତିଙ୍କ ଭବନକୁ ମେଲ୍ କରିଥିଲି ଆଉ ଓଡ଼ିଶାର ଗଭର୍ଣ୍ଣର ହାଉସ୍କୁ ବି ମେଲ୍ କରିଥିଲି। ତାପରେ ବହୁତ ଚେଷ୍ଟା କଲା ପରେ ମୁଁ ଲାଷ୍ଟ ମୋମେଣ୍ଟରେ ମୋତେ କିଛି ଯେତେବେଳେ 26ରେ ଆସିବେ କଟକ, ମୋତେ 25 ସୁଦ୍ଧା ବି କିଛି ଇନଫର୍ମେସନ୍ ମିଳିଲାନି ମୁଁ ସିଲେକ୍ଟ କି ନାହିଁ, ଏଲିଜିବୁଲ୍ କି ନାହିଁ ମ୍ୟାମ୍କୁ ଦେଖା କରିବା ପାଇଁ। ତ ମୁଁ ସେତେବେଳେ ବହୁତ ହୋପଲେସ୍ ଥିଲି। ଆଉ ତାପରେ ସଡ଼ନ୍ ମୋତେ 26 8ଟା 10ରେ ରାଜଭବନରୁ କଲ୍ ଆସିଲା କି ହାଇକୋର୍ଟରେ ମୋର 12ଟା ବେଳେ ମ୍ୟାଡ଼ାମଙ୍କ ସହିତ ଦେଖା କରିବାର ଅଛି। ଏହାର ସବୁ ଶ୍ରେୟ ମୁଁ ଦେବି କି ମା ରାମଚଣ୍ଡୀଙ୍କ କୃପା ଏଇଟା, ସେଇଟା। ତାଙ୍କର ବ୍ଲେସିଂସ୍ ନଥିଲେ ମୁଁ ସବୁ ଆଡ଼ୁ ଯେତେବେଳେ ନିରାଶ ହେଲି, ତ ସେ ସାଙ୍ଗେ ସାଙ୍ଗେ ତାଙ୍କର ମିରାକିଲ୍ ଦେଖେଇଲେ। ଆଉ ସବୁଠାରୁ ଗୋଟେ ସ୍ପେଶାଲ thanks ଦେବି କି ମୋର ଜଣେ ରିଲେଟିଭ୍ ଅଛନ୍ତି, ବନଶ୍ରୀ ମ୍ୟାଡ଼ାମ୍ ତାଙ୍କ ନାଁ। ସିଏ ବି ମୋ ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଲାଷ୍ଟ ମୁମେଣ୍ଟ ସେ ବି କିଛି କରିପାରିନଥିଲେ। ସିଏ ଯେତେବେଳେ କରିପାରିନଥିଲେ, ସିଏ ମା ତାରିଣୀଙ୍କୁ ଯୋଡ଼ି ନଡ଼ିଆ ମାନସିକ କରିଦେଇଥିଲେ କି ମୋନାଲିସା ଏତେ କଷ୍ଟରେ ବୁକ୍ ଲେଖିଛି ମା, ଆଉ ତାକୁ ଟିକେ ରାଷ୍ଟ୍ରପତିଙ୍କ ସହ ଟିକେ ଭେଟ କରେଇ ଦିଅ। ହୁଏତ ତାଙ୍କର ଏଇ ଯେଉଁ ଭଲ ପାଇବା ମନରୁ ମୋ ପାଇଁ ଯେଉଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ମା ତାରିଣୀ ତାଙ୍କ ଡାକ ଶୁଣିଲେ ଆଉ ମୋତେ ମ୍ୟାଡ଼ାମଙ୍କ ସହିତ ମିଟ୍ କରେଇଦେଲେ।
ଆଚ୍ଛା, କେମିତି ଥିଲା ଦେଖାଟା? ମାନେ ହଠାତ୍ ଯେତେବେଳେ ତମେ ରାଷ୍ଟ୍ରପତି ମ୍ୟାଡ଼ାମକୁ ଦେଖିଲ, ତମକୁ କ'ଣ ଲାଗିଲା? ମାନେ ଆମେ ଯେତେବେଳେ ସ୍ୱପ୍ନ ଗୋଟେ ପୁରା ହୁଏ, ସେତେବେଳେ ଆମକୁ ଆଇଦର କାନ୍ଦ ଲାଗେ ଅର୍ ବହୁତ ଖୁସି ଲାଗେ, ଅର୍ ଆମେ ଗୋଟେ ଟାଇପ୍ର ବିଶ୍ୱାସ କରିପାରୁନା କି ସ୍ୱପ୍ନ ଆମର ପୁରା ହେଇଛି ବୋଲି। ତମେ ଯେତେବେଳେ ଦେଖିଲ, କ'ଣ ଅନୁଭବ ହେଲା?
ମାନେ ମୋ ପାଇଁ ମୁଁ ଗୋଟେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ କି ମୁଁ କେବେ ବି ଭାବିନଥିଲି ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ରାଇଟର ହେବି, ଦେନ୍ ରାଇଟର ହେଇକି ମାନେ ଦେଶର ପ୍ରଥମ ନାଗରିକ, ଫାର୍ଷ୍ଟ ସିଟିଜେନ୍, ତାଙ୍କ ଉପରେ ମୁଁ ବାୟୋଗ୍ରାଫି ଲେଖିବି। ଆଉ ଯେତେବେଳେ ସେ ଲେଖିଲି, ତାଙ୍କୁ ଯାଇ ତାଙ୍କ ପାଖରେ ଦେବି, ଏଇଟା ତ ମୋର ସ୍ୱପ୍ନର ବାହାରେ ଥିଲା। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଭଲ ପାଇବା ମୋତେ ନେଇକି ସେଇ ଜାଗାରେ ପହଞ୍ଚେଇଲା। ବହୁତ ଖୁସି ଲାଗିଲା ଆଉ ବହୁତ ବି କାନ୍ଦ ଲାଗିଲା। ଯେତେବେଳେ ମୁଁ ସବୁଆଡ଼ୁ ହୋପଲେସ୍ ହେଇଯାଇଥିଲି, ମୁଁ ନିଜକୁ ଭାବୁଥିଲି ମୁଁ ଗୋଟେ ଅଲକ୍ଷଣା ପିଲା, ମୁଁ ଯେଉଁ କାମରେ ହାତ ଦେଉଛି ସେଗୁଡ଼ା ସବୁ ଫେଲ୍ ହେଉଛି। ଯେତେବେଳେ ନାଇଁ, ଭଗବାନ ସେଠୁ ପ୍ରମାଣ କରିଦେଲେ, ନାଇଁ ତୁ ଅଲକ୍ଷଣା ନୁହଁ, ତୁ ଭଲ। ଆଉ ମାନେ ଲାଷ୍ଟ ମୋମେଣ୍ଟରେ ସେ ତାଙ୍କ ମିରାକଲ୍ ଦେଖେଇଲେ ଆଉ ମୁଁ ସେଇ ଜାଗାରେ ଯାଇ ପହଞ୍ଚିଲି। ବହୁତ ହି ଖୁସି ଥିଲି। ଯେତେବେଳେ ମୋତେ ଫୋନ୍ ଆସିଲା ରାଜଭବନରୁ କି ତୁମର ସିଲେକ୍ସନ୍ ଅଛି, ମାନେ ମୁଁ ଏତେ ଖୁସି ହେଇଯାଇଥିଲି, ମାନେ ଇମାଜିନ୍ ବି କରିପାରିବେନି କେହି।
ଦେଖିଲ ତାଙ୍କୁ?
ହଁ, ବହୁତ ପାଖରୁ ଦେଖିଲି। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ତାଙ୍କ ବହି ଦେଲି ତାଙ୍କୁ କି ମ୍ୟାଡ଼ାମକୁ କହିଲି କି ମ୍ୟାମ୍, ଆପଣ ହେଉଛନ୍ତି ଆମର ରୋଲ୍ ମଡ଼େଲ୍। ସେ କହିଲେ କି ବହୁତ ହି ମାନେ ବହୁତ ଭଲ ବୋଲି କହିଥିଲେ। କହିଲେ, ହସିଲେ ଆଉ ମୋ କାନ୍ଧକୁ ଆଉଁସି ଦେଲେ ଆଉ ମୋତେ ପଚାରିଥିଲେ କି ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ମୁଁ କହିଲି ନାଇଁ ମ୍ୟାମ୍, ମୋର 2019ରୁ PG ସରିଲାଣି। ନା, ତୁମେ ଛୋଟ ପିଲା ଭଳିକା ଦେଖାହେଉଛ। ମୁଁ କହିଲି କି ମ୍ୟାମ୍, ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ମୁଁ ଏମିତି ଆଗକୁ ଆଗକୁ ଯାଏ। ଆଉ ସେ ମ୍ୟାଡ଼ାମ୍ ବି କହୁଥିଲେ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ତୁମେ ବହୁତ ଆଗକୁ ଯାଅ ଆଉ ବହୁତ ଆଗରେ ନାଁ କର ଲେଖା ଲେଖିରେ। ଆଉ ମୋ ବୁକ୍ର ଟାଇଟଲ୍ ଦେଖିଲେ, ବିୟଣ୍ଡ ଗର୍ଜିୟସ୍ ବୋଲି ପଢ଼ିଲେ ଆଉ ବହୁତ ହି ଖୁସି ହେଇଥିଲେ ତାଙ୍କ ବହି ଦେଖିକିନା ସେ।
ଆଚ୍ଛା, ବହିଟାକୁ ଯେତେବେଳେ ହାତକୁ ଦେଲ, ତମେ ତାଙ୍କୁ ଛୁଇଁଲ ଆଉ ତାଙ୍କ ପାଦ ବି ଛୁଇଁକି ନିହାତି ମାନେ ପ୍ରଣାମ ବି କରିଥିବ?
ନାଇଁ, ପାଦ ଛୁଇଁବା ପାଇଁ ଆଲାଉ ନଥିଲା। ସେ କହିଲେ କି ହାତରେ ନମସ୍କାର ହବ ବୋଲି। ଆମେ ହାତରେ ବି ନମସ୍କାର ହେଇଥିଲୁ। ମ୍ୟାଡ଼ାମ୍ ତାଙ୍କ ବୁକ୍ ଦେଖିକି ବହୁତ ହି ଖୁସି ହେଇଯାଇଥିଲେ, ତାଙ୍କ ଉପରେ ମୁଁ ଇଂଲିଶରେ ଲେଖିଛି ବୋଲି।
କେତେ ସମୟ ବିତେଇଲ ତାଙ୍କ?
1 ମିନିଟ୍।
ଗୋଟେ ମିନିଟ୍?
ହଁ।
ସେ ଗୋଟେ ମିନିଟ୍ କ'ଣ ଥିଲା ତମର?
ସେ ଗୋଟେ ମିନିଟ୍ ମୋ ପାଇଁ ବହୁତ ହି ମାନେ ମୋ ଲାଇଫ୍ର ସବୁଠୁ ବଡ଼ ସକ୍ସେସ୍। ଆଉ ମୋର କିଛି ଦରକାର ନାହିଁ। ମୁଁ କେବେ ବି ଭାବିନଥିଲି ମୁଁ ସେଇ ଜାଗାରେ ପହଞ୍ଚିବି ବୋଲି।
ଯେତେବେଳେ କାନ୍ଧ ଆଉଁସି ଦେଲେ, ଆଉ କ'ଣ ପଚାରିଲେ? ମାନେ କେତେ କଷ୍ଟ ଲାଗିଲା କି କ'ଣ କିଛି ବି ଆଉ କିଛି ବି?
ଯେତେବେଳେ ମୋତେ ସେ ଟଚ୍ କଲେ, ମାନେ ମୋ ଲାଇଫ୍ର ସବୁ କିଛି ମାନେ ଫୁଲଫିଲ୍ ହେଇଗଲା। ମାନେ ରାଷ୍ଟ୍ରପତି କେବେ ମୋ ଭଳିଆ ପିଲାକୁ, ମାନେ ଗୋଟେ ଗାଁରୁ ଆସିଥିବ, ପୁଣି ଗୋଟେ ସ୍ୱପ୍ନର ଇମାଜିନେସନ୍ ବାହାରେ ଥିଲା। ତ ସେତେବେଳେ ମୋତେ ଟଚ୍ କଲେ, ମୋତେ ବହୁତ ହି ଖୁସି ଲାଗିଲା। ମୋତେ ଲାଗିଲା ଯେମିତି ନିଜେ ମାନେ ମୋ ମା ଆସିକିନା ତାଙ୍କ ଦ୍ୱାରା ମୋତେ ବ୍ଲେସିଂସ୍ ଦେଉଛନ୍ତି।
ସ୍ୱପ୍ନ ପୁରା ହେଲା ଯେତେବେଳେ ଘରକୁ ଆସିଲ, ଯୋଉ ମାନସିକଟା ଥିଲା ସେଇଟା ପୁରା କରିବ କି ନାହିଁ? ମା ତାରିଣୀଙ୍କ ପାଖରେ ଯୋଉ ମାନସିକ ରଖିଥିଲେ ଯୋଉ ମ୍ୟାଡ଼ାମ?
ହଁ, ତାଙ୍କୁ ସିଏ ଯେତେବେଳେ ମୋତେ କାଲି ଦେଖିଲେ, ପୁରା ଖୁସିରେ ପୁରା କୁଣ୍ଢେଇ ପକେଇଲେ। କହିଲେ, ଯାହା ହଉ ତୁ ଗୋଟେ ଏତେ ବଡ଼ କାମ କରିଛୁ। ଆମେ ଯେଉଁ ଲୋକ ଚାକିରି କରିକି ହାଇଏଷ୍ଟ ପୋଜିସନରେ ରହିକି ନା ସେ ଜାଗାକୁ ଯାଇପାରୁନାହାନ୍ତି, ତୁ ଯାଇପାରିଲୁ। ସେ ବହୁତ ଖୁସିରେ ପୁରା ମୋତେ ହଗ୍ କରି ପକେଇଲେ। ତାପରେ କହିଲେ କି ଆଉ 2ଟା ନଡ଼ିଆ ଦେବା ତାରିଣୀକି। ମୁଁ କହିଲି, କ'ଣ ପାଇଁ? ନା, ମୁଁ ତୋ ପାଇଁ ମାନସିକ କରିଥିଲି ତାରିଣୀଙ୍କ ପାଖରେ ଯୋଡ଼ି ନଡ଼ିଆ କି ମୋନାଲିସାର ମିଟ୍ ହେଇଯାଉ ମ୍ୟାଡ଼ାମଙ୍କ ସହିତ। ସେ ବହୁତ କଷ୍ଟ କରିଛି, ବହୁତ କଷ୍ଟରେ ଲେଖାଲେଖି କରିଛି, ସେ ସେଇ ଜାଗାକୁ ଟିକେ ଯାଉ।
ଘର ଲୋକ କ'ଣ କହିଲେ?
ଘର ଲୋକ, ସାଙ୍ଗ ପିଲା, ମାନେ ମୋ ମାମୁଁ ଘର ଲୋକ, ଗାଁ ଲୋକ ସମସ୍ତେ ବହୁତ ହି ଖୁସି। ସେମାନେ କେବେ ବି ଭାବିନଥିଲେ କି ମୁଁ ଏତେ ବଡ଼ ଜାଗାକୁ ଯିବି ବୋଲି। ନାଇଁ, ଫଟୋଜ ଆଲାଉ ନଥିଲା। ତାଙ୍କର କ୍ୟାମେରାମ୍ୟାନ୍ ଥିଲେ, ସିଏ ଫଟୋ ଉଠେଇଛନ୍ତି, କହିଛନ୍ତି ମେଲରେ ଦେବେ ବୋଲି। ଦେଖାଯାଉ କେବେ ଦେଉଛନ୍ତି ଆଉ।
ତ ଯୋଉ ଜିନିଷଟା ସ୍ୱପ୍ନ ଯୋଉ ପୁରା ହେଲା, କେବେ ଭାବିନଥିଲ ଯୋଉଟା କେବେ ପୁରା ହବ ବୋଲି, ରାଷ୍ଟ୍ରପତିଙ୍କ ଉପରେ ଯୋଉ ବହିଟେ ଲେଖିଲ, ତାଙ୍କୁ କହିଲ କି ମ୍ୟାଡ଼ାମ ଆପଣ ଏଇ ବହିଟା ପ୍ଲିଜ୍ ପଢ଼ିବେ?
ହଁ, କହିଛି, ମ୍ୟାମ୍ ସମୟ ପାଇଲେ ମୋ ବୁକ୍ଟିକୁ ପଢ଼ିବେ ଆଉ ଆପଣଙ୍କ ମତାମତ ଦେବେ। ମ୍ୟାମ୍ ହସିଲେ, କହିଲେ ଠିକ୍ ଅଛି। କଥା ଓଡ଼ିଆରେ ହେଉଥିଲେ। ଯେମିତି ତାଙ୍କର ମାନେ ଭାଷଣରେ ଯେମିତି ଭଏସ୍ ଥିଲା, ରିଅଲରେ ବି ସେମିତି ଭଏସ୍। ସେ ବହୁତ ମାନେ ହମ୍ବଲ୍ ଥିଲେ।
ତ ଯୋଉ ସ୍ୱପ୍ନ ତମର ଯୋଉ ପୁରା ହେଇଛି, ସେଇମାନଙ୍କୁ କ'ଣ କହିବ ଯୋଉମାନେ ହାର ମାନୁଛନ୍ତି?
ସେଇମାନଙ୍କୁ କହିବି ଯେ ସେମାନେ ଲାଇଫରେ, ଲାଇଫଟା ହେଉଛି, life is like onion, ପିଆଜ ଭଳି, ତାକୁ ଯେତେ ଛଡ଼େଇବ ତା ଭିତରୁ ଭିତରୁ କିଛି ବି ବାହାରିବନି। ତ ଯେତେ ଦୁଃଖ କଷ୍ଟ ଆସୁଛି ସହିଯାଅ। ତ ଯାହା ହବାର ଥିବ ହବ। ଭଗବାନ ତୁମ ପାଇଁ ଯାହା ବି ରଖିଥିବେ ସେଇଟା ନିଶ୍ଚୟ, ତୁମେ ଯଦି ହୃଦୟରୁ କିଛି ବି ଚାହୁଁଥିବ, ସେଇଟା ନିଶ୍ଚୟ ଯେବେ ବି ପୂରଣ ହେବ। କାରଣ ମୁଁ ବହୁତ କଷ୍ଟ କରିକି ଲେଖିଛି ବୁକ୍। ମୁଁ ହୃଦୟରୁ ଚାହୁଁଥିଲି କି ଭଗବାନ, ମୁଁ ଯାହା ପାଇଁ ଏତେ ଖୁସିରେ ଲେଖିଛି ତାକୁ ଟିକେ ବୁକ୍ଟା ଦିଏ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଫେଲ୍ ହଉ ହଉ ଭଗବାନ ମୋତେ ବଞ୍ଚେଇ ଦେଲେ। ଇଏଟା ଗୋଟେ ମୋ ପାଇଁ ମିରାକିଲ୍। ମୁଁ କେବେ ବି ଭାବିନଥିଲି ମୋ ଲାଇଫରେ ମୁଁ ରାଷ୍ଟ୍ରପତିଙ୍କୁ ମିଟ୍ କରିବି ବୋଲି।
ଆଚ୍ଛା, ସେ ଦିନ କେବେ ଭୁଲି ପାରିବ?
କେବେ ବି ଭୁଲି ପାରିବିନି। 2023 ଜୁଲାଇ ମାସ 26 ତାରିଖ ମୋ ପାଇଁ ମେମୋରେବୁଲ୍ ହେଇକି ସବୁଦିନ ପାଇଁ ରହିବ।
ସାଙ୍ଗମାନେ କ'ଣ କହିଲେ, ଯେଉଁମାନେ କେବେ ତମକୁ କହୁଥିବେ କି ଏ ବହିଟା ତ ଲେଖିଥିଲୁ, ରାଷ୍ଟ୍ରପତିଙ୍କ ପାଖକୁ ତ ପହଞ୍ଚିବ କି ନାହିଁ, ଏଇ ଯେଉଁମାନେ କୋଶ୍ଚିନ୍ କରୁଥିଲେ ସେମାନଙ୍କୁ କ'ଣ କହିଲେ?
ସେମାନେ ବହୁତ, ମୋ ସାଙ୍ଗମାନେ ବହୁତ ଖୁସି। ଆଉ ମୋ ସାଙ୍ଗମାନଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ଥିଲା, ଯାହା ହଉ ତୁମେ ପଚାରିଦେଲ ସାଙ୍ଗମାନଙ୍କ ବିଷୟରେ, ସେମାନେ କହନ୍ତି କି ଆଉ ତୁ ସବୁବେଳେ ମିଡ଼ିଆକୁ ଯାଉଛୁ, କାହିଁ ଆମ କଥା କହୁନୁ, ଆମକୁ ଟିକେ କହ, ଆମେ ବି ଟିକେ ତୋ ପରିକା ଫେମସ୍ ହଉ। ଆଉ ସେଇ ସାଙ୍ଗମାନେ ଯେଉଁମାନେ କହୁଥିଲେ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସେମାନେ ବି ବହୁତ ମୋତେ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତ ସବୁବେଳେ ତୁମେମାନେ ମୋତେ ଏମିତି ଭଲ ପାଉଥାଅ, ମୁଁ ତୁମକୁ ବି।
ଆଚ୍ଛା, ତମେ କେବେ ମାନେ ଯେଉଁ ମ୍ୟାଡ଼ାମକୁ କହିଲ, ମୁର୍ମୁ ମ୍ୟାଡ଼ାମକୁ, କି ମ୍ୟାଡ଼ାମ ଆପଣ ବହୁତ ହି ହମ୍ବଲ୍ ଆଉ thank you କି ଆମେ ଏମିତି ପ୍ରାଉଡ଼ ଫିଲ୍ କରୁଛନ୍ତି, ଏମିତି କିଛି ବି?
ସମୟ ନଥିଲା ଏତେ ଏତିକି ପାଇଁ। ସେଇ ଗୋଟେ ମିନିଟ୍ ତାଙ୍କୁ ମୁଁ ଦେଖିଲି, ସେଇଟା ହେଉଛି ବଡ଼ କଥା। ସିଏ ମୋତେ କାନ୍ଧକୁ ଆଉଁସି ଦେଲେ, ସେଇଟା ମାନେ ମୋ ପାଇଁ ମାନେ ଭଗବାନଙ୍କ ଡ୍ରିମ୍ ଫୁଲଫିଲ୍ ହେଇଗଲା। ଆଉ କିଛି ଦରକାର ନାହିଁ ଲାଇଫରେ, କି ଚାକିରି କି ପଇସା। ସେଇ ଜାଗାକୁ ମୁଁ ବିନା ଚାକିରି କରିକି ଯାଇଛି, ତାର ସେ ଏନଫ୍।
ଆଚ୍ଛା, ତ ବର୍ତ୍ତମାନ କ'ଣ ଲକ୍ଷ୍ୟ ରଖିଛ?
ବର୍ତ୍ତମାନ କିଛି ବି ନାହିଁ। ମୋ ଲାଇଫରେ ସବୁ କିଛି ସଡନ୍ ହେଉଛି, ଯୋଉଟା ମୁଁ ଭାବୁନି ସେଇଟା ହେଉଛି। ଯାହା ହବାର ଥିବ ହବ, ମୁଁ ମୋ କାମ କରିଚାଲିବି।
ଆଉ କିଛି ବୁକ୍ ଲେଖିବାର ଆୟୋଜନ, ମାନେ କିଛି ଆଇଡ଼ିଆଜ ଅଛି ଯେ ଏମିତି ବୁକ୍ ଲେଖିବି, ଆହୁରି ବି ଅନେକ ଫେମସ୍ ପର୍ସନାଲିଟିଙ୍କ ପାଖରେ ଯାଇ ପହଞ୍ଚିବି?
ହଁ, ଅଛି। ଫେମସ୍ ପର୍ସନାଲିଟିଙ୍କ ପାଖରେ ପହଞ୍ଚିବି, ବୁକ୍ ଲେଖିବି। ମୋର ତ ସବୁ କିଛି ସ୍ପଣ୍ଟାନିୟସ୍ ହେଉଛି। ଆଗରୁ ବି କହିଥିଲି, କବିତା ଲେଖିବାଟା ମୋର ସ୍ପଣ୍ଟାନିୟସ୍ ହେଇଥିଲା ଆଉ ବୁକ୍ ନେଇକି ରାଷ୍ଟ୍ରପତି ମ୍ୟାଡ଼ାମକୁ ଦେଲି, ସେଇଟା ବି ସଡନ୍। ମୁଁ ନିଜେ ବି ଜାଣିନଥିଲି ମୁଁ ସେଠିକି ଯିବି ବୋଲି। ସକାଳ 8ଟାରେ ବୋଉ ଫୋନ୍ କଲା କି ଆଉ ତୋର ହେଲାନି ନା? ମୁଁ କହିଲି ହେଲାନି ତ ଆଉ ଜାଣୁଛୁ ଦୁଃଖରେ ଅଛି, ପୁଣି ସେଇ କଥାଟା କାହିଁ ମନେ ପକାଉଛୁ, ତୁ ଫୋନ୍ ରଖ। ତା ଫୋନ୍ କାଟିଦେଲି। କାଟିଲା ପରେ ମୋତେ ରାଜଭବନରୁ କଲ୍ ଆସିଲା। ବହୁତ ଖୁସି।
ବହୁତ ଭଲ ଲାଗିଲା ମୋନାଲିସାଙ୍କ ସହିତ କଥା ହେଇ। ଆଜି ଆଖିରେ ତାଙ୍କର ଗୋଟେ ଅଲଗା ଚମକ ଯେ ସେ ତାଙ୍କ ସ୍ୱପ୍ନକୁ ସେ ପୁରା କରିପାରିଛନ୍ତି। ଏମିତି ଅନେକ ଲୋକ ଅଛନ୍ତି ଯିଏକି ତାଙ୍କ ସ୍ୱପ୍ନ ପୁରା କରିବା ପାଇଁ ଅନେକ ଷ୍ଟ୍ରଗଲ୍ କରୁଛନ୍ତି। ଏମିତି ନିଜ ଭିତରେ ଆଶା ବାନ୍ଧନ୍ତୁ, ବୋଧହୁଏ ସ୍ୱପ୍ନ କେତେବେଳେ ବି ଫୁଲଫିଲ୍ ହେଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।